ମୁଁ ସମସ୍ତଙ୍କୁ ବିନମ୍ର କରିକିରି ହାତ ଯୋଡ଼ିକିରି କହୁଛି ଯେ ତୁମେ ଯଦି ଅସହିଷ୍ଣୁ ହେଇଛ, ମୋର ଉପରେ ଯଦି କିଛି ରାଗ ଅଛି ବେଲେ ମୋ ଉପରେ ତୁମେ ଆକ୍ସନ୍ ନିଅ, ମୋତେ ଗାଲି କର, ଯାହା କରୁଛ କର, ରାସ୍ତାରେ ପିଟ, ମୁଁ ସହିବା ପାଇଁ, ମୋର ବରଗଡ଼ର ଅସ୍ମିତା ପାଇଁ ମୁଁ ସହିବା ପାଇଁ ରେଡ଼ି। କିନ୍ତୁ ଯଦି ତୁମେ ବରଗଡ଼କୁ ଏପରି କହିକିରି ବରଗଡ଼ର ମାନ ସମ୍ମାନକୁ ଯଦି ହାନି ପହଞ୍ଚିବ, ସେଥିରେ ମୁଁ କେବେ ସେଟାକୁ ବରଦାସ୍ତ କରିପାରିବି ନାହିଁ। ମୁଁ ପୁଣି ବାରମ୍ବାର ସମସ୍ତଙ୍କୁ ହାତ ଯୋଡ଼ିକିରି କହୁଛି ଯେ ଆମେ ସମସ୍ତେ ଆମର ଅସ୍ମିତା ପାଇଁ, ବରଗଡ଼ିଆ ଅସ୍ମିତା ପାଇଁ ଆମେ ସମସ୍ତେ ଏକ ହଉ ଆଉ ଛୋଟ ଛୋଟ କଥାକୁ ନେଇକିରି ବରଗଡ଼ର ଅସ୍ମିତାକୁ ଆମେ ଖରାପ ନ କରୁ। ଗତକାଲି ମୁଖ୍ୟ ଅଭିଯୁକ୍ତ ଇଏ ଘଟଣାର କାଲି ଧରାପଡ଼ିଲା। ଟିଟଲାଗଡ଼ ରେଲୱେ ଷ୍ଟେସନରୁ ପୋଲିସ ତାକୁ ଆରେଷ୍ଟ କଲା ଏବଂ କିଛି ଦିନ ଆଗରୁ ତାକୁ ଯେଉଁମାନେ ସହଯୋଗ କରୁଥିଲେ, ପୋଲିସ ଯାହାକୁ ସସ୍ପେକ୍ଟ କରୁଥିଲା, ତାଙ୍କୁ ଅଟକ ରଖିଲା କିଛି ଦିନ, ତାପରେ କୋର୍ଟକୁ ଫରୱାର୍ଡ଼ କରିଥିଲା। ଘଟଣା ମୁଁ ଆଜି ବି କହୁଛି ଦୁର୍ଭାଗ୍ୟଜନକ। ଆଉ 2-3 ଦିନ ପରେ ଆପଣ ସତ୍ୟାସତ୍ୟ କ'ଣ ତାର ଜାଣିପାରିବେ। ଏବେ ତ ନିଶ୍ଚିତ ଭାବରେ ଯିଏ ମୁଖ୍ୟ ଅଭିଯୁକ୍ତ ସତ କଥା କହିବ ଏବଂ ପୀଡ଼ିତା ଯେତେବେଳେ ତା ଘରକୁ ପୁରା ଆରୋଗ୍ୟ ହେଇକିରି ଆସିବ, ସେତେବେଳେ ସେ ସବୁ କଥା ଖୋଲାଖୋଲି ନିଶ୍ଚିତ ଭାବରେ କହିବ। ସେତେବେଳେ ଆପଣ ମାନେ ସମସ୍ତେ ଆମେ ଜାଣିବା ଯେ ପ୍ରକୃତ ଘଟଣା ସେଦିନ କ'ଣ ହେଇଥିଲା। କିନ୍ତୁ ୟାକୁ ନେଇକିରି ବିରୋଧୀ ଯେଉଁ ଗୋଟେ ନାଟକ କଲା, ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ, ରାଜନୈତିକ ଫାଇଦା ପାଇଁ ଯେଉଁ ଗୋଟେ ନାଟକ କଲା ଏବଂ ଗୋଟିଏ ପରିବାରକୁ, ଦଲିତ ପରିବାରକୁ, ଗୋଟେ ଝିଅକୁ ଯେଉଁ ଅନ୍ଧକାରକୁ ଠେଲିଦେଲା, ସେଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ। ବାରମ୍ବାର ବାରମ୍ବାର କହିଲେ ଯେ ଧର୍ଷଣ ହେଇଛି, ଧର୍ଷଣ ହେଇଛି। ଯେତେବେଳେ ଡକ୍ଟର ରିପୋର୍ଟ ଦେଲା, ସେ ରିପୋର୍ଟରେ କହିଲା ଯେ କୌଣସି ପ୍ରକାର ଏପରି କାର୍ଯ୍ୟ ହେଇନାହିଁ। ପୋଲିସ ବି ଏ କଥା କହିଲା। ପୋଲିସ କହିଲା ପରେ, ଡକ୍ଟର ରିପୋର୍ଟ ଦେଲା ପରେ ଯଦି ଏମାନେ କହୁଛନ୍ତି ଯେ ନାଇଁ, ଧର୍ଷଣ ହେଇଛି, ତ ଏଥିରୁ ଦୁର୍ଭାଗ୍ୟର କଥା আর କିଛି ନୁହେଁ। ଦେଖନ୍ତୁ, ଇଏ ବହୁତ ସ୍ପର୍ଶକାତର ବିଷୟ। ଆମେ ରାଜନୀତି କରୁଛୁ, ସମାଜରେ କାମ କରୁଛୁ, ଆମେ ସମାଜର ବିଭିନ୍ନ ଇସ୍ୟୁକୁ ନେଇକରି ଆମେ ଲଢ଼ିବା କଥା ସମାଜର ମଙ୍ଗଳ ଲାଗି। କିନ୍ତୁ ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିବାରଟା, ସମାଜରେ ବହୁତ ଇସ୍ୟୁ ଅଛି, ନନ୍ ଇସ୍ୟୁକୁ ଇସ୍ୟୁ କରିବାର ହତୋତ୍ସାହିତ ହେଇକିରି ଏଇଟା ଠିକ୍ ନୁହେଁ। ଦ୍ୱିତୀୟରେ କଥା ହେଲା ଯେ ବରଗଡ଼ର ଧନୁଯାତ୍ରାକୁ ୟା ସାଙ୍ଗରେ ଯୋଡ଼ାଗଲା। ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ହଉ କିମ୍ବା ଆପଣଙ୍କର ଯେଉଁମାନେ ପରିଜନ ଅଛନ୍ତି ବାହାରେ, ସମସ୍ତେ ଗୋଟେ କଥା କହିଲେ, 77ତମ ଧନୁଯାତ୍ରା ବହୁତ ଭଲ ହେଲା, ବିଶ୍ୱ ଦେଖିଲା। ଆଉ ଇଏ ସରକାର କିଛି ଆରମ୍ଭ କଲା, ବହୁତ କିଛି କରିନି, କିଛି ଆରମ୍ଭ କଲା। ଯେଉଁମାନେ ଏଠି ପୂର୍ବତନ ବିଧାୟକମାନେ, ଅତାବିରା ହୁଅନ୍ତୁ କିମ୍ବା ବରଗଡ଼, ଯେଉଁମାନେ ଧନୁଯାତ୍ରାକୁ ନେଇକରି ଏପରି କଥା କହିଲେ ଯେ ଧନୁଯାତ୍ରା ଗୋଟେ କଲଙ୍କ ଅଧ୍ୟାୟ ହେଇଗଲା, ଧନୁଯାତ୍ରାର ମାନ ସମ୍ମାନକୁ ହାନି କରିନାହାନ୍ତି, ଆମର ବରଗଡ଼ର, ଆମର ଅଞ୍ଚଳର ମାନ ସମ୍ମାନକୁ ଏମାନେ ହାନି ପହଞ୍ଚେଇଛନ୍ତି। ଆମର କଳା, ଆମର ଐତିହ୍ୟ, ଆମର ପରମ୍ପରା, ଆମର ଡେଭଲପମେଣ୍ଟର ସ୍ଥାନ ହେଲା ଧନୁଯାତ୍ରା। 10 ବର୍ଷ ବିଧାୟକ ରହିଲା ପରେ ଗୋଟେ କନଷ୍ଟ୍ରକ୍ଟିଭଲି ଆଚରଣ ଉଚ୍ଚାରଣ ରହିବାର କଥା, ମୋତେ ସେ ଆଚରଣ ଦେଖାଗଲା ନାହିଁ। ଯେତେବେଳେ ଆପଣମାନେ ପଚାରୁଛନ୍ତି ଯେ ପୋଲିସ ଏ ଡକ୍ଟର ଏଇଟା ରିପୋର୍ଟ ଦେଇଛି, ପୂର୍ବତନ ମନ୍ତ୍ରୀ କହୁଛନ୍ତି ଯେ ଏସ୍ପି ଶିଖେଇ ଦେଇଛି ବୋଲିକିରି ଡାକ୍ତର ଏପରି ରିପୋର୍ଟ ଦେଉଛି କହୁଛନ୍ତି, ଏଥିରୁ ଦୁର୍ଭାଗ୍ୟଜନକ କ'ଣ ହେଇପାରେ? ଏଇଟା ବରଗଡ଼ର ଦୁର୍ଭାଗ୍ୟ, ଏମିତି ରାଜନେତା ଯେତେବେଳେ ପାଇଥିଲା। ମୁଁ ସମସ୍ତଙ୍କୁ ବିନମ୍ର କରିକିରି ହାତ ଯୋଡ଼ିକିରି କହୁଛି ଯେ ତୁମେ ଯଦି ଅସହିଷ୍ଣୁ ହେଇଛ, ମୋର ଉପରେ ଯଦି କିଛି ରାଗ ଅଛି ବେଲେ ମୋ ଉପରେ ତୁମେ ଆକ୍ସନ୍ ନିଅ, ମୋତେ ଗାଲି କର, ଯାହା କରୁଛ କର, ରାସ୍ତାରେ ପିଟ, ମୁଁ ସହିବା ପାଇଁ, ମୋର ବରଗଡ଼ର ଅସ୍ମିତା ପାଇଁ ମୁଁ ସହିବା ପାଇଁ ରେଡ଼ି। କିନ୍ତୁ ଯଦି ତୁମେ ବରଗଡ଼କୁ ଏପରି କହିକିରି ବରଗଡ଼ର ମାନ ସମ୍ମାନକୁ ଯଦି ହାନି ପହଞ୍ଚିବ, ସେଥିରେ ମୁଁ କେବେ ସେଟାକୁ ବରଦାସ୍ତ କରିପାରିବି ନାହିଁ। ମୁଁ ପୁଣି ବାରମ୍ବାର ସମସ୍ତଙ୍କୁ ହାତ ଯୋଡ଼ିକିରି କହୁଛି ଯେ ଆମେ ସମସ୍ତେ ଆମର ଅସ୍ମିତା ପାଇଁ, ବରଗଡ଼ିଆ ଅସ୍ମିତା ପାଇଁ ଆମେ ସମସ୍ତେ ଏକ ହଉ ଆଉ ଛୋଟ ଛୋଟ କଥାକୁ ନେଇକିରି ବରଗଡ଼ର ଅସ୍ମିତାକୁ ଆମେ ଖରାପ ନ କରୁ। ଏଇଟା ଖାଲି ବରଗଡ଼ର କଥା ନୁହେଁ, ସବୁ ଜାଗାରେ ଯେତେବେଳେ ଧନୁଯାତ୍ରାର କଥା ଆସୁଛି, ଧନୁଯାତ୍ରାରେ ଏମିତି ଅପହରଣ ହେଲା, ଏମାନେ କେମିତି ଜାଣିଲେ ଅପହରଣ ହେଲା ବୋଲିକିରି? କେହି ତ କହିନାହାନ୍ତି ଅପହରଣ ହେଲା ବୋଲିକିରି। ବାରମ୍ବାର ତ ଗୋଟେ ମେସେଜ୍ ଯିବ। କାଲି ସକାଳୁ ମେସେଜ୍ ଯାଉଥିଲା ଯେ ସେଠି ଭଗବାନ ଶ୍ରୀକୃଷ୍ଣ, ଏଠି ମହାରାଜ କଂସ, ଇଏ କଥା ହେଉଥିଲା। ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଯାଉଛି ଯେ ଏମିତି ଜାଗାରେ ଅପହରଣ ବି ହେଉଛି ଆର୍ ଧର୍ଷଣ ବି ହେଉଛି। ଏଇଟା ପୃଥିବୀ ଏଇଟା ଦେଖିବ। ଏ ନ୍ୟୁଜ୍ଟା ଏଇଟା କଲା କିଏ? ଏମାନଙ୍କୁ ଅଧିକାର କିଏ ଦେଲା? ଆରେ, ତୁମେ ତ 34 ବର୍ଷ ରହିକିରି କିଛି କରିପାରିଲ ନାହିଁ, ଯେତେବେଳେ ପାୱାରରୁ ପଳେଇଗଲ ଅସହିଷ୍ଣୁ ହେଉଛ। ତୁମର ଅଧିକାର ଅଛି ସବୁ ଜିନିଷକୁ ବିରୋଧ କରିବାର, କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ ତୁମେ ବିରୋଧ କର। ବହୁତ ଇସ୍ୟୁ ଅଛି। ଯଦି ସେ ଇସ୍ୟୁରେ ବିରୋଧ କରିକିରି କିଛି ଯଦି ଲାଭ ହେଉଛି ଆମର ଜିଲ୍ଲାର, ସେଥିରେ ପ୍ରଥମ ଖୁସି ମୁଁ ହେବି। ମୁଁ ବିରୋଧୀକୁ କହିଯିବି, ଇଏ ଇସ୍ୟୁକୁ ତୁମେ ବାହାର କର, ସେ ଇସ୍ୟୁକୁ ନେଇକିରି ମୁଁ ଭୁବନେଶ୍ୱରରେ ବସିବି। ଏଇଟା ମୁଁ ମୋର ବହୁତ ବିରୋଧୀକୁ କହିଛି, ମୋର ବିରୋଧୀମାନଙ୍କୁ ମୁଁ କହିଛି, ଯଦି ସେମାନେ ବିରୋଧ କଲେ ଯଦି ବରଗଡ଼ର ଲାଭ ହେଉଛି, ବିରୋଧ କରନ୍ତୁ। ବହୁତ ଇସ୍ୟୁ ଅଛି ବରଗଡ଼ର ଡେଭଲପମେଣ୍ଟ ପାଇଁ, କିନ୍ତୁ ଇଏ ନାଁ ନେଇକିରି ଧର୍ଷଣ ହେଲା ଧନୁଯାତ୍ରା ସମୟରେ, ଧର୍ଷଣ ହେଲା, ଏଇ ଆପଣଙ୍କର ଇଏ ନେଇଗଲେ, ଉଠେଇକିରି ନେଇଗଲେ, ଆଉ କ'ଣ କ'ଣ ଯେଉଁ ଭାଷା ମାନେ ବାହାର କରୁଛନ୍ତି, ଅପହରଣ କରିନେଲେ, ଆଗାମୀ ଦିନରେ ଧନୁଯାତ୍ରା ଦେଖିବା ପାଇଁ ଲୋକ ଆସିବେନି ଏମିତି କଲେ। ଏମାନେ ଏଇଟା ଚାହୁଁଛନ୍ତି କି ଯେ ବରଗଡ଼କୁ କେହି ନ ଆସନ୍ତୁ ବୋଲିକିରି? ମୋର ବିନମ୍ର, ପୁଣି ଥରେ ମୁଁ ବିନମ୍ର ଅନୁରୋଧ କରୁଛି, ଏଥିରୁ ନିବୃତ୍ତ ରୁହନ୍ତୁ।